ପ୍ରଥମେ ମୁଁ ଯୁବଶକ୍ତି ନ୍ୟୁଜ୍କୁ ସ୍ୱାଗତ କରୁଛି। ଓଡ଼ିଶାର ପ୍ରତ୍ୟେକ ଦର୍ଶକ, ଦର୍ଶିକା, ପାଠକ, ପାଠିକା ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ସିଧାସଳଖ ଆମେ ଆସିଛୁ ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକରେ ଥିବା ମିନାଝୁଲା ବାବା ମୀନକେତନେଶ୍ୱରଙ୍କ ଶୈବପୀଠକୁ, ଯେଉଁଟାକି ହଜାର ହଜାର ଭକ୍ତ ପାହାଡ଼ ଘେରା ଜଙ୍ଗଲ ଦେଇ ଅତିକ୍ରମ କରି ସିଧାସଳଖ ଆସୁଛନ୍ତି, ବାବାଙ୍କର ଦର୍ଶନ କରୁଛନ୍ତି। ଦର୍ଶନ କରିବାରେ ଆସିଲା ବେଳକୁ ବାଟ ସାରା କ୍ଳାନ୍ତ ପରିଶ୍ରମ ହୋଇଯାଇଥାଉଛନ୍ତି, କିନ୍ତୁ ଆସିଲା ପରେ ବାବାଙ୍କ ଦର୍ଶନ ପରେ ମନ ତୃପ୍ତି ହେଇଯାଉଛି। ଆସନ୍ତୁ ସିଧାସଳଖ ଆମେ ବୁଝି ନେବା। ଆମ ଗହଣରେ ଅଛନ୍ତି ଏଇଠିକୁ ଆସିଥିବା ସ୍ଥାନୀୟ ଆମର ଭକ୍ତମାନେ, ତାଙ୍କଠାରୁ ସିଧାସଳଖ ନେବା। ଭାଇ, ଆପଣଙ୍କ ପରିଚୟ, ଆପଣଙ୍କ ଘର କୋଉଠି? ପାଖାପାଖି ଏଇଠୁ କେତେ କିଲୋମିଟର ହେବ? ଆପଣ କ'ଣ ଆଶା କଣ ପାଇଁ ଆସିଲେ? ଟିକେ ପ୍ରାଞ୍ଜଳ ଭାବରେ କୁହନ୍ତୁ। ଆପଣଙ୍କ ପାଖରେ ତ ମନ୍ଦିର ଥିବ ନା? ପାଖରେ ମନ୍ଦିର ଥିବ ତ। ପ୍ରାୟ ଜଙ୍ଗଲ ଘେରା, ନେଟୱାର୍କ ପାଉନି, ନେଟୱାର୍କ ଆପଣଙ୍କ କାମ ଥିବ, ନେଟୱାର୍କ ଆସୁନି, କଲ୍ ଆସୁନି, କିନ୍ତୁ ତାପରେ ବି ଏତେ ଦୂରକୁ ଆସିବାର। ତ ଆମ ଗହଣରେ ମନ୍ଦିରର ପରିଚାଳନା କମିଟିର ସଦସ୍ୟ ଜଣେ ଅଛନ୍ତି, ତାକୁ ଆମେ ଯୁବଶକ୍ତି ନ୍ୟୁଜ୍କୁ ସ୍ୱାଗତ କରିବା। ଆଜ୍ଞା, ଆପଣଙ୍କୁ ଯୁବଶକ୍ତି ନ୍ୟୁଜ୍କୁ ଆପଣ ସ୍ୱାଗତ। ଆପଣ ପରିଚୟ?
ସୁଭାଷ ସାହୁ, ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟର, ଓଡ଼ିଶାର ରାୟଗଡ଼ା ଡିଷ୍ଟ୍ରିକ୍ଟର ଭଣ୍ଡାରୀ ବ୍ଲକର ଚିଗୁଡ଼ା ଗାଁରୁ ଆସିଛି। ଆଉ ଏ ମନ୍ଦିରଟା ଗୋଟେ ତ୍ରିବେଣୀ ସଙ୍ଗମ ସ୍ଥଳୀଟା। ଏଇଟା ଗୋଟେ ମିନାଝୁଲା ଗୋଟେ ତ୍ରିବେଣୀ ସଙ୍ଗମ ସ୍ଥଳୀ। ପ୍ଲସ୍ ଏଇଟା ଏଇଠି ହରିହରଙ୍କର ମିଳନ ସ୍ଥଳୀ ବୋଲି କୁହାଯାଏ। ଏଇଠି ଜନ୍ମ ଛୁଆ ଦରକାର ଥିଲେ ଲୋକ ଆସି ମାନସିକ କରନ୍ତି। ଏଠି ବହୁତ ଦୂର ଦୂରାନ୍ତରୁ, ଆନ୍ଧ୍ରରୁ ଆଉ ପଶ୍ଚିମବଙ୍ଗରୁ, ସବୁ ଏରିଆରୁ ଲୋକ ଆସନ୍ତି। କିନ୍ତୁ ଏଇଠି କୌଣସି ସହଯୋଗ ନାହିଁ, ଗଭର୍ଣ୍ଣମେଣ୍ଟର କୌଣସି ସହଯୋଗ ନାହିଁ। ଆମର ଖାଲି ପବ୍ଲିକ ଏଇଠି ସରକାର କମିଟି ଥ୍ରୁରୁ ଏଇଠି ଖାଲି ଯାହା କିଛି ସୁବିଧା କରାହେଉଛି। ପାଣି ପିଇବାରେ ବି କୌଣସି ସୁବିଧା ନାହିଁ। ପାଣି ବି ଗୋଟେ ଟ୍ୟୁବୱେଲ୍ ବି ସରକାର ତରଫରୁ କିଛି ପାଣି ପିଇବାକୁ ଥିଲେ ଏଇଠି ଖାଲି ନଦୀର ପାଣି ପିଇବାକୁ ପଡୁଛି। ଆଉ ଗଭର୍ଣ୍ଣମେଣ୍ଟକୁ ବି ବହୁତ ଥର ଜଣା ହେଇଛି, କଲେକ୍ଟରକୁ ବି ଜଣା ହେଇଛି, ଆଉ ଆମର ଏଇଠି ରାଜନେତାମାନଙ୍କୁ ବି ଜଣା ହେଇଛି। ଏଯାଏ ସେମାନଙ୍କର କୌଣସି ଦୃଷ୍ଟିଗୋଚର ନାହିଁ। ଆଉ ଏଇଠି ବି ଗୋଟେ ସନ୍ନ୍ୟାସ ରହୁଛନ୍ତି। ଏଇଟା ଆଶ୍ରମ ବି ଗୋଟେ ଷ୍ଟାର୍ଟ ହେଲା, ଆଶ୍ରମ ଷ୍ଟାର୍ଟ ହେଲା ଦିନଠୁ ଆଉ ଆଜି ଯାଏ ରେଗୁଲାର ଲୋକ ଯିବା ଆସିବା କରୁଛନ୍ତି। ଆଉ କମିଟି ବି ସେମାନଙ୍କୁ ଟିକେ ଟିକେ ସହଯୋଗ କରୁଛି।
ତ ଆପଣ ସିଧାସଳଖ ଶୁଣୁଥିଲେ ପରିଚାଳନା କମିଟିର ସଦସ୍ୟ ଜଣକ, ସେ ବାବାଙ୍କର ଶୈବପୀଠ କେମିତି ଉନ୍ନତି କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରଶାସନ ଦ୍ୱାରା କିଛି ସହାୟତା ମିଳୁନି। ଦେଖୁଛନ୍ତି ଆପଣ, ସେ ସିଧାସଳଖ ଧରୁଛନ୍ତି ଆମ ଆଗରେ।
କିଛି ନାହିଁ।
ଏଇଟା ହେଉଛି ଆପଣ ଦେଖିବାକୁ ଚାହିଁବୁ ରାୟଗଡ଼ା ଡିଷ୍ଟ୍ରିକ୍ଟ ମିନାଝୁଲା ଏଇ ପାଖରେ ଅଛି।
ଏଇଟା ରାୟଗଡ଼ା ଡିଷ୍ଟ୍ରିକ୍ଟର
ତ ରାୟଗଡ଼ାରୁ ବିଷମକଟକ ପାଖାପାଖି, ଆମର ମୁନିଗୁଡ଼ା, ବିଷମକଟକ, ଚନ୍ଦ୍ରପୁର ମଧ୍ୟସ୍ଥ ଭାଗରେ ଅଛି ମିନାଝୁଲା।
ଗୁଡ଼ାରୀ।
ଗୁଡାରୀ ପାଖରେ ଅଛି। ତ ଯୁବଶକ୍ତି ନ୍ୟୁଜ୍ ମାଧ୍ୟମରେ ପ୍ରଶାସନକୁ ଏତିକି ଅନୁରୋଧ କରିବି, ବାବାଙ୍କ ଶୈବପୀଠକୁ କିଛିଟା ସହାୟତା କରନ୍ତୁ, କମିଟିଙ୍କ ସଦସ୍ୟମାନଙ୍କୁ ନିଜର ଆର୍ଥିକ ସହାୟତା, ଯେକୌଣସି ପ୍ରଶାସନର ସହାୟତା ମିଳୁ ବୋଲି ଯୁବଶକ୍ତି ନ୍ୟୁଜ୍ ମାଧ୍ୟମରେ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରିବି। ତ ଆମେ ସିଧାସଳଖ ଆଉ ଜଣେ ଭାଇଙ୍କୁ ପଚାରିବା। ତ ମୀନା ଝୁଲା ଯେଉଁ ଗୁଡାରୀ ପାଖରେ ବାବା ମୀନକେତନଙ୍କର ମୀନା ଝୁଲା ଅଛି, ତ ସେ ନାମକରଣ କିପରି ହେଇଛି, ନାମକରଣ ତାତ୍ପର୍ଯ୍ୟ କ'ଣ, ସେ ବିଷୟରେ ଆମେ ସିଧାସଳଖ ବୁଝିନେବା। ଆଜ୍ଞା, ଆପଣଙ୍କ ପରିଚୟଟା? ଆଜ୍ଞା, ମନ୍ଦିରର ଯେଉଁ ନାମକରଣ ହେଇଛି, ଯେମିତିକି ବାବା ଗଣେଶର ପୂଜା ରହୁଛନ୍ତି, ବାବା ଯେକୌଣସି ବାବାଙ୍କ ନାଁ ରହୁଛି, ସେମିତି ଏକ ମୀନା ଝୁଲା ମୀନକେତନ ବାବାଙ୍କର ଅଛି ବୋଲି, ତ ସେ ନାମର ତାତ୍ପର୍ଯ୍ୟ କ'ଣ?
ଏଇଟା ତ 100 ବର୍ଷ, ଆମେ ଜନ୍ମ ହେଇନୁ, 100 ବର୍ଷ ଆଗରୁ ତାର ଏଇଟା ମିନାଝୁଲା ବୋଲି।
ରଜା ମହାରାଜା ଅମଳର ଚାଲିଛି।
100 ବର୍ଷ ଆଗରୁ।
ଅଛି, କିନ୍ତୁ ମିନାଝୁଲା
600 ବର୍ଷ ଆଗରୁ ରଜା ମହାରାଜା ରଜା ମହାରାଜା।
600 ବର୍ଷ ସେ ଆମେ ବି ଜାଣିନୁ, ଆମେ ତ ଜନ୍ମ ହେଇନଥିଲୁ।
ତ ସେ ସିଧାସଳଖ ପରିଚାଳନା ସଦସ୍ୟ ସିଧାସଳଖ କହିଲେ।
ସେଇଟାରେ ଏଇଟା ମିନାଝୁଲା ବୋଲି ନାମିତ ହେଇଛି।
ଏଠାରେ କଣ ଗୋଟେ ଜୟପୁର ରାଜାଙ୍କର
ତ
ରଜା ଅମଳରୁ,
ଆସନରେ
ଆମ ପାଖରେ ଆଉ ଜଣେ ଅଛନ୍ତି ପାଖାପାଖି ବାସିନ୍ଦା, ତାଙ୍କର ପଚାରି ନେବା ତ ମିନାଝୁଲା ନାମ ତାତ୍ପର୍ଯ୍ୟ କ'ଣ?
ରଜା ରାଜୁଡ଼ା ଅମଳରୁ ଏଇଟା
ଆଜ୍ଞା ନମସ୍କାର, ଯୁବଶକ୍ତି ନ୍ୟୁଜକୁ ସ୍ୱାଗତ।
ଏଠାରେ 500-600 ବର୍ଷ ଆଗରୁ ଚାଲିଛି ଯାତ୍ରାଟା, କିନ୍ତୁ ସରକାରର କିଛି ଅନୁଦାନ ନାହିଁ, ଖାଲି ଲୋକାଲ ସେବାରେ ଚାଲିଛି। ଆଉ ଜୟପୁର ରାଜାଙ୍କର ଏଠି ତାଙ୍କର ସେତେବେଳେ ଥିଲା ରଜା ଶାସନ ଥିଲା ବେଳକୁ ଏଠାରେ ମହୁ ଡଙ୍ଗର ଅଛି। ମହୁ ଡଙ୍ଗରରୁ ସେମାନେ ମହୁ ଆଦାୟ କରିକି ନେଉଥିଲେ, କିନ୍ତୁ ସେତେବେଳେ ମଧ୍ୟ ପୂଜା ଚାଲିଥିଲା।
ମହୁ ସଂଗ୍ରହ
ଏ ଯାକ କିଛି ନାହିଁ, ଖାଲି 80 ସାଲ ବନ୍ୟାରୁ ସବୁ ଯାକ ଆଉ ଇଏ ପଥର ପଥର ସବୁ ଯାକ ଉଠୁଛି, କିନ୍ତୁ ଆଗରେ ଏଇଟା କିଛି ନାହିଁ, ଖାଲି ପ୍ଲେନ୍ ହେଇକି ଥିବାର। ଏମିତି ବର୍ତ୍ତମାନ ଆମର ଏଠି ତ୍ରିବେଣୀ ସଙ୍ଗମ ଚାଲିଛି। ତ୍ରିବେଣୀ ସଙ୍ଗମରେ ମଧ୍ୟ ପଞ୍ଚଧାରା, ଫଳଫଳିଆ, ଚାଉଳଧୁଆ ତିନିଟା ନଦୀ ମିଶିଛି।
ଭାରତର ଦ୍ୱିତୀୟ ସ୍ଥାନ।
ଏଟା ଭାରତର ଐଶାନ୍ୟ କୂଳ, ଓଡ଼ିଶାର ଐଶାନ୍ୟ କୂଳରେ ଅଛି ବୋଲିକରି ତାର ଚାଲିଛି।
ଆମର ରାୟଗଡ଼ାର
ରାୟଗଡ଼ାର ବି ଐଶାନ୍ୟ।
ତ ଆମେ ସିଧାସଳଖ ମନ୍ଦିର ପରିଚାଳନା କମିଟି, ସ୍ଥାନୀୟ ବାସିନ୍ଦା, ଦୂର ଦୂରାନ୍ତରୁ ଆସିଥିବା ଭକ୍ତମାନଙ୍କଠୁ ପ୍ରତିକ୍ରିୟା ଯାହା ପାଇଲୁ, ତ ଏଇଟା ଗୋଟେ ତ୍ରିବେଣୀ ସଂଘ, ତ୍ରିବେଣୀ ସଙ୍ଗମ ଭାରତର ଦ୍ୱିତୀୟ ତ୍ରିବେଣୀ ସଂଘ ବୋଲି କୁହାଯାଉଛି, ଯାହାକି ଓଡ଼ିଶାର ଏକମାତ୍ର ବୋଲି କହୁଛନ୍ତି ବାସିନ୍ଦା।
ତ୍ରିବେଣୀ ସଙ୍ଗମ।
ତ ଯୁବଶକ୍ତି ନ୍ୟୁଜ୍ ମାଧ୍ୟମରେ ମୁଁ ଏତିକି ଅନୁରୋଧ କରିବି, ତ ପ୍ରଶାସନକୁ ମୋର ବିନମ୍ର ଅନୁରୋଧ, ତ ଏଇ ମିନାଝୁଲାକୁ ତାଙ୍କ ଦୃଷ୍ଟି ନଜରକୁ ଆଣନ୍ତୁ। ତ ପ୍ରାୟ ପାଖାପାଖି ପାର୍କିଂ ବି ନାହିଁ, ଖାଇବାର ବ୍ୟବସ୍ଥା ବି ନାହିଁ, ପାନୀୟ ଜଳ ସୁବିଧା ନାହିଁ।
ଏଠାରେ କିଛି ସବୁ ଅସୁବିଧା ଏଠାରେ।
ତ ଜଣେ ଭକ୍ତ ଦୂର ଦୂରାନ୍ତ ଆସିଲେ ତା ନିଜସ୍ୱ ମାନେ କଷ୍ଟ ହିଁ ସିନା, ଖାଲି ଭକ୍ତ ବାବାଙ୍କ ଦର୍ଶନ ମିଳିବ, ଆଉ କିଛି ନାହିଁ।
ଭାରତର ଦ୍ୱିତୀୟ ତ୍ରିବେଣୀ ସଂଘ ର କ୍ଷେତ୍ର ମିନାଝୁଲା, କିନ୍ତୁ ପ୍ରଶାସନର ଅଣଦେଖା। ରାୟଗଡ଼ା ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ମୀନକେତନେଶ୍ୱର। ଏହି ଶୈବପୀଠକୁ ବହୁ ଦୂରଦୂରାନ୍ତରୁ ଭକ୍ତ ଆସୁଛନ୍ତି। ସ୍ଥାନୀୟ ବାସିନ୍ଦା ଓ ଭକ୍ତଙ୍କ ପ୍ରତିକ୍ରିୟାରୁ ଜଣାପଡ଼ୁଛି କି ବାବାଙ୍କ ପାଖରେ ଯିଏ ଯାହା ମାନସିକ କରିଛନ୍ତି ତାହା ପୂରଣ ହୋଇଛି। କିନ୍ତୁ ବହୁ ଦୂରଦୂରାନ୍ତରୁ ଭକ୍ତ ଆସୁଛନ୍ତି, ମାତ୍ର ରହିବା, ଖାଇବା, ନିତ୍ୟକ୍ରମ, ନେଟୱାର୍କ ସମସ୍ୟା ରହିଛି। ତେଣୁ ଆମର ଇଚ୍ଛା ଥିଲେ ମଧ୍ୟ ଆମେ ଆସି ଦର୍ଶନ କରି ଚାଲିଯାଉଛୁ ବୋଲି ଭକ୍ତ ପ୍ରତିକ୍ରିୟା ରଖିଛନ୍ତି।
ରାୟଗଡ଼ା ଜିଲ୍ଲାରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସବୁ